ତ ଦେଖନ୍ତୁ ପିଲାମାନେ, ଏଠି ଗୋଟେ ବାକ୍ୟ ମୁଁ ଲେଖିଛି, ଯେଉଁମାନେ ବୃଥାରେ ସମୟ କାଟନ୍ତି। ତ ଗୋଟେ ବାକ୍ୟରେ ଆମର କର୍ତ୍ତା ରହିବା କଥା, କ୍ରିୟା ରହିବା କଥା। ତ ଏଠି କର୍ତ୍ତା ରହିଲା ଯେଉଁମାନେ, କ୍ରିୟା ରହିଲା କାଟନ୍ତି। ହଁ? ତ ଏଠି କର୍ତ୍ତା ଆଉ କ୍ରିୟା ଦି ଜଣ ଥାଇ କରି ବି ଇଏ ପଦ ଗୁଡ଼ିକର ବା ଗୋଟେ ବାକ୍ୟ ହେଇପାରୁନି, ଆମର ମନର ଭାବକୁ ପୂର୍ଣ୍ଣ ପ୍ରକାଶ କରିପାରୁନି। ତେଣୁକରି ଯେଉଁ ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ହେଲା ଏହାର ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କରିପାରେ ନାହିଁ, ତେଣୁ ଏଇ ଉଦାହୃତ ବାକ୍ୟ ଖଣ୍ଡ ବାକ୍ୟ ଗୁଡ଼ିକୁ ଆମେ ଖଣ୍ଡ ବାକ୍ୟ କହିବା, ଯିଏକି କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ଆମର ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁ ନାହିଁ। ଏଥର ବୁଝିହେଲା? ତ ତେଣୁକରି ଆମେ ଶେଷରେ ଡେଫିନେସନ କହୁ ଯେ କି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ପ୍ରଥମ ଚାପ୍ଟର ଯିଏକି ବାକ୍ୟ ବିଚାର ପିଲାମାନେ ଏତିକି ଥିଲା ମାତ୍ର, ଯେ କି ମୁହଁ ମୁହେଁ କହିହବ ବା ମନେ ରଖି ହବ। ଆମେ ପ୍ରଶ୍ନ ଉତ୍ତର ଡିସ୍କସନ କରିଦେବା ସାଙ୍ଗେ ସାଙ୍ଗେ। ହଁ, କ'ଣ କହୁଛ? ତ ଦେଖ ପିଲାମାନେ, ଆମେ ପ୍ରଥମ ପ୍ରଶ୍ନ ଅଛି ତମର ବହିରେ, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶା। ବାକ୍ୟ କାହାକୁ କୁହାଯାଏ? ପ୍ରଥମେ ମୁଁ ତୁମକୁ କହିଥିଲି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହିବା। ତା ତଳେ ଉଦାହରଣଟି ଲେଖିବ, ରାମ ବଜାରକୁ ଯାଉଅଛି, ଶ୍ୟାମ ଗାଈ ଚରାଉଅଛି, ଗୋପାଳ ଦହି ଖାଉଅଛି, ଯାହା ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଗୋଟେ ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ମୁଖ୍ୟ ଲକ୍ଷଣ ସବୁ ଏଠି ଲେଖିଦେଇଛି, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ଏସବୁ ଲକ୍ଷଣ ମାନ ଗୋଟେ ସାର୍ଥକ ବାକ୍ୟରେ ଥାଏ। ତାପରେ ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝ ପିଲାମାନେ? ଯୋଗ୍ୟତା କାହାକୁ କୁହାଯାଏ? ମୁଁ କହିଛି ଯେତେବେଳେ ଯୋଗ୍ୟତା ପଢଉଥିଲି, ପ୍ରଥମେ 1 ନମ୍ବରରେ କ'ଣ କହୁଥିଲି? ମନ ଉଦାହରଣ ଦେଇଥିଲି, ମନେ ପକାଅ। ହଁ, ବାଘଟି ଗୀତ ଗାଉଅଛି। ବାଘଟି କ'ଣ ଗୀତ ଗାଏ? ଛେଳିଟି ନାଚୁଅଛି, ଛେଳି କ'ଣ ନାଚେ? ତେଣୁକରି ପଦମାନଙ୍କ ଭିତରେ କ'ଣ ସମ୍ବନ୍ଧଟା ଠିକ ନଥିଲା। ତ ମୁଁ ଡେଫିନେସନ କହିଥିଲି କ'ଣ? ବାକ୍ୟରେ ବ୍ୟବହାର ହୋଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତମେ ଲେଖିବ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ହେଲା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା ଆସକ୍ତି କ'ଣ, ଉଦାହରଣ ସବୁ ବୁଝାଅ। ଆସକ୍ତି କ'ଣ? ତାପରେ ଅଛି 3 ନମ୍ବରରେ କହିଥିଲି ଆସକ୍ତି କ'ଣ। ହଁ, କହିଥିଲି, ସର୍ଟରେ କହିଥିଲି ଯେ କି ଆସକ୍ତି ହେଉଛି ବାକ୍ୟର ପ୍ରକୃତ କ'ଣ ପଦବିନ୍ୟାସ। ବାକ୍ୟର ପ୍ରକୃତ ବା ଉଚିତ ପଦବିନ୍ୟାସକୁ ଆସକ୍ତି କୁହାଯାଏ। ହେଲା। ଉଦାହରଣ କ'ଣ ହେଇଥିଲା? ଏବେ କହିଥିଲି, ହୋଇ ପ୍ରାପ୍ତ ହେଲେ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ତପସିଦ୍ଧ ଗୌତମ। ଗୌତମ ତପସିଦ୍ଧ ହୋଇ କ'ଣ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଓଲଟ ପାଲଟି ଲେଖା ଥିଲା, ସୁଧାର ଥିଲେ ତାକୁ ଦେଇପାରିବ ଉଦାହରଣ ଆରାମସେ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା 2 ନମ୍ବର ବୁଝେଇଥିଲେ ଆମେ। ଆକାଂକ୍ଷା କାହାକୁ କହିଥିଲେ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ କ'ଣ କହିବା? ତାହାକୁ ଆକାଂକ୍ଷା କୁହାଯାଏ। ଉଦାହରଣ, ମଦନ ସହିତ ଛାଡ଼ି ଦଉଥିଲେ, ମଦନ ସହିତ ମୁଁ କାଲି କଟକ ଯିବି, ଦେଖିଥିଲେ ନା ନାଇଁ? ବାସ୍। ପରବର୍ତ୍ତୀ ପ୍ରଶ୍ନ ରହୁଛି, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ବାକ୍ୟାଂଶ ଏବେ କହୁଥିଲି, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ହରି ମାନେ ରାମଙ୍କ କଥା ଶୁଣି ମା କାନ୍ଦିଲେ, ଉଦାହରଣ। ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ତ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ହେଲା। ତାପରେ 8 ନମ୍ବର ଗୋଟେ ଭଲ ପ୍ରଶ୍ନ ଅଛି ଯେ କି ବାକ୍ୟ ଆଉ ଖଣ୍ଡ ବାକ୍ୟ ଭିତରେ ପାର୍ଥକ୍ୟ କ'ଣ ଦର୍ଶାଅ।
ବାକ୍ୟ ଆମେ କାହାକୁ କହିଲେ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ ଆମେ ବାକ୍ୟ କହିବା। ହେଲା। କିନ୍ତୁ ଏଠି ଖଣ୍ଡ ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ବାକ୍ୟ ମିଳିତ ହେଉଥିବେ, ସେଥିରେ କର୍ତ୍ତା ଏବଂ କ୍ରିୟା ଥିବ, କିନ୍ତୁ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁ ନଥିବ, ତାକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ। କିନ୍ତୁ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ସେପଟରେ ବାକ୍ୟର ଉଦାହରଣ ଦେଇଦେବ, ଏପଟରେ ଖଣ୍ଡ ବାକ୍ୟର ଗୋଟେ ଉଦାହରଣ ଦେଇଦେବ, ସରିଲା। ଶେଷ ପ୍ରଶ୍ନ, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଦର୍ଶାଅ। ହଁ, ବଢ଼ିଆ କଥା। ଆକାଂକ୍ଷା କେମିତି କହୁଥିଲି? ହରିହର ମଦନ ସହିତ ଡ୍ୟାସ୍ ଡ୍ୟାସ୍ ଛାଡ଼ିଥିଲି ଗୋଟେ, ବା ରବିବାର ଦିନ ସୁକାନ୍ତ ଛାଡ଼ିଥିଲି ଗୋଟେ, ମଙ୍ଗଳବାର ଦିନ ସୁକାନ୍ତ ଛାଡ଼ିଥିଲି ଗୋଟେ କଥା ଛାଡ଼ିଥିଲି। ତ ଏଥିରୁ ଆମେ କ'ଣ ଜାଣୁଛେ? ବାକ୍ୟଟି ସମ୍ପୂର୍ଣ୍ଣ ହେଇପାରୁ ନାହିଁ। ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ କିଛି କଥାକୁ ସେ ଅପେକ୍ଷା କରୁଛି। ପଦ ଗୁଡ଼ାକ, ଯୋଉ ପଦ ଗୁଡ଼ିକ ଆଗରୁ ଦେଇଛି, ସେ ଆଉ କିଛି ପଦକୁ ଅପେକ୍ଷା କରିଛି। ଆଉ କିଛି ପଦ ମିଳିଲେ ସେ ବାକ୍ୟଟି ସମ୍ପୂର୍ଣ୍ଣ ହେଇପାରିବ। ଏଥିରୁ ଆମେ କ'ଣ ଜାଣିଲେ? ବାକ୍ୟଟିକୁ ସମ୍ପୂର୍ଣ୍ଣ ହେବା ପାଇଁ ବା ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଛି। ଉଦାହରଣ ଯେମିତି ଦବ, ମଦନ ସହିତ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ମଦନ ସହିତ ତା ବାପା ବାଇକରେ ଚଢ଼ି ଗାଁକୁ ଆସିଲେ। ସରିଲା, ଏ ବିଷୟଟି ସରିଛି। ତ ପିଲାମାନେ, ମୁଁ ଆଶା କରେ ଭିଡ଼ିଓଟି କେମିତି ଲାଗିଲା ବା ଏଥିରୁ କ'ଣ ସବୁ ଜାଣିଲେ, ତ ସବୁ ମୋତେ ଜଣେଇବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମନେ କରିକି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।